4 ହେଲା, ସାଇରନ୍ ବାଜିଲା। ଯେଉଁ ସମ୍ଭାବ୍ୟ ଯୁଦ୍ଧ ଆକ୍ରମଣକୁ ଆଶଙ୍କା କରିକି ସାରା ଦେଶରେ ଦିନ 4ଟାରେ ପ୍ରସ୍ତୁତି କରାଯାଉଛି, ଇଏ ହେଉଛି ତାହାର ଦୃଶ୍ୟ। ଏହା ହେଉଛି ଭୁବନେଶ୍ୱର ରାଜମହଲ ଛକର, ଯେଉଁଠି ସିଭିଲ ଡିଫେନ୍ସର ଯେଉଁ କର୍ମୀ ଅଛନ୍ତି, ତାଙ୍କ ସହିତ ଯେଉଁ ସାଧାରଣ ଲୋକ, ସେମାନେ ବର୍ତ୍ତମାନ ହଠାତ୍ ଯଦି କୌଣସି ପ୍ରକାର ଏୟାର ଷ୍ଟ୍ରାଇକ୍ ହୁଏ, ତାହେଲେ ସାଧାରଣ ନାଗରିକ କେଉଁଭଳି ଭାବେ ନିଜକୁ ସୁରକ୍ଷିତ ରଖିପାରିବ, ତାର ଗୋଟେ ପ୍ରସ୍ତୁତି ଚାଲିଛି। ଏଠି ଡେମୋ ଦେଖାଯାଉଛି। ଆଗାମୀ ଦିନମାନଙ୍କରେ କିଛି ବି ଅଘଟଣ ଘଟିପାରେ। ଯଦି ଆପଣ ଏଇଭଳି କୌଣସି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତାହେଲେ ନିଜକୁ କେଉଁଭଳି ଭାବେ ବଞ୍ଚେଇବେ? ଆପଣ ସିଧାସଳଖ ତଳେ, ମାଟି ତଳେ ଶୋଇପଡ଼ିବେ। ଏ ଦେଖନ୍ତୁ, ଗୋଟେ ଡେମୋ ଦେଖାହେଲା। ଏଇଟା ହେଉଛି ଗୋଟେ ପ୍ରକାରର ବୋମା ବା ଏୟାର ଷ୍ଟ୍ରାଇକ୍ କରାଗଲା। ଏୟାର ଷ୍ଟ୍ରାଇକ୍ରେ ବୋମା ବର୍ଷଣ କରାଯାଉଛି ଏବଂ ଏ ଦେଖନ୍ତୁ, ଏଠି ଆଉ ଗୋଟେ ଦେଖାଯିବ ଯେ ବୋମା ବର୍ଷଣ ହେଉଛି ଏବଂ ବୋମା ବର୍ଷଣ ପରେ କେଉଁଭଳି ଭାବେ ପରିସ୍ଥିତି। ତେଣୁ ସବୁ ପ୍ରକାର ଡେମୋ କରାଯାଉଛି, ଗୋଟେ ପରେ ଗୋଟେ ବାଣ ଫୁଟାଯାଉଛି, ବୋମା ଫୁଟା ହେଉଛି। ଏଇଟା ହେଉଛି ଗୋଟେ ପ୍ରକାର ଡେମୋ। ଏଇ ଡେମୋରେ ଯେତେବେଳେ ଆପଣଙ୍କ ଆଖପାଖରେ କୌଣସି ଜାଗାରେ ଆପଣ ଦେଖୁଛନ୍ତି ଯେ ବୋମା ବର୍ଷଣ ହେଉଛି, ସିଧାସଳଖ ଆପଣ ଭୂଇଁରେ ଏଇଭଳି ଭାବେ ଶୋଇପଡ଼ିବେ। ଆପଣ ସିଧାସଳଖ ଭୂଇଁରେ ଏଇଭଳି ଭାବେ ଶୋଇପଡ଼ିବା ପରେ ଆଖିରେ ଆପଣ ହାତ ଦେବେ, ତା ସହିତ କାନରେ ମଧ୍ୟ ହାତ ଦେବେ ଏବଂ ପାଟିରେ କନା ରଖିଦେବେ। କ'ଣ ହେବ ଏହାଦ୍ୱାରା ନା ଯଦି ଧରାଯାଉ ଧୂଆଁ କିମ୍ବା ନିଆଁ କି ଧୂଳି ଆପଣଙ୍କ କାନରେ, ନାକରେ, ପାଟିରେ ପ୍ରବେଶ କରିପାରିବ ନାହିଁ। ଆପଣ ସିଧାସଳଖ ହାତଟିକୁ ଏମିତି ଆଣିବେ, ଆପଣ ହାତ ଏଇଭଳି ଭାବେ ଆଣିକି ତାକୁ ସମ୍ପୂର୍ଣ୍ଣ ବନ୍ଦ ରଖିପାରିବେ। କାରଣ ହେଉଛି ଆଖି, କାନ, ନାକ ଏବଂ ପାଟି, ଏଇଟା ହେଉଛି ପ୍ରବେଶ ଦ୍ୱାର। ସିଧାସଳଖ ହେଉଛି ଧୂଳି, ଧୂଆଁ ଏବଂ ଯେଉଁ ଅଛି ବୋମାର ହେଉଛି ଗୋଟେ ସ୍ଫୁଲିଙ୍ଗ ପଶିବାର ପ୍ରବେଶ ରହିଛି। ତେଣୁ ଆପଣ କାନ ବନ୍ଦ କରିବେ, ଆଖି ବନ୍ଦ କରିବେ, ନାକ ବନ୍ଦ କରିବେ, ପାଟିକି ମଧ୍ୟ ଏଇଭଳି ଭାବେ ନିଜ କପଡ଼ାରେ ବନ୍ଦ କରିବେ। ଏ ଡେମୋ ସମସ୍ତେ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ଯେ ରାଜମହଲ ଛକ ଉପରେ ଯେଉଁ ଓଭରବ୍ରିଜ୍ ରହିଛି, ତା ଉପରେ ମଧ୍ୟ ସାଧାରଣ ଲୋକ ଅଟକିକି ଦେଖୁଛନ୍ତି। ଯଦି ଆମ ଦେଶରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସାଧାରଣ ଲୋକ କେଉଁଭଳି ଭାବେ ନିଜକୁ ବଞ୍ଚାଇ ରଖିପାରିବେ। ଗୋଟିଏ ପରେ ଗୋଟିଏ ବାଣ ଫୁଟା ଯାଉଛି ଏବଂ ବାଣ ଫୁଟା ହେଇକି ସାଧାରଣ ଲୋକଙ୍କୁ ସତର୍କ କରାଯାଉଛି, ଆପଣ କେଉଁଭଳି ଭାବେ ନିଜକୁ ସୁରକ୍ଷିତ ରଖିପାରିବେ। ଏ ହେଉଛି ତାର ଗୋଟେ ପରିସ୍ଥିତି। ଆମେ ଚାଲନ୍ତୁ ଆଲୋଚନା କରିବା। ଆମ ସହିତ ଜଣେ ଏନ୍‌ସିସି କ୍ୟାଡେଟ୍ ଅଛନ୍ତି। ଆପଣଙ୍କୁ କ'ଣ ଟ୍ରେନିଂ ଦିଆଯାଇଛି? ଯଦି ଆମ ଉପରେ ଆଟାକ୍ ହୁଏ, ଏୟାର ଆଟାକ୍, ଆପଣ କେମିତି ନିଜକୁ ଡିଫେନ୍ସ ବା ସୁରକ୍ଷିତ ରଖିବେ?
ଆମର ନିଜକୁ ନିଜେ ସୁରକ୍ଷିତ କରିବା ପାଇଁ ଆମେ ଫାଷ୍ଟ ନିଜକୁ, ଆମେ ନିଜ ସହିତ ଅନ୍ୟମାନେ ଯେଉଁମାନେ ବି ଘାଇଲେ, ସେମାନଙ୍କୁ ଆମେ କେମିତି ବଞ୍ଚେଇବୁ ଆଉ ଆମକୁ ନିଜକୁ ବି ସେଭ୍ କରିବାର ଅଛି। ଆଉ ସମସ୍ତେ ଆମ ଯେତକ ଆମର ଲୋକମାନେ ରହୁଛନ୍ତି, ତାଙ୍କୁ କେମିତି ଆମେ ସାହାଯ୍ୟ କରିକି ତାଙ୍କର ଜୀବନ ବଞ୍ଚେଇବୁ, ଆମର ସହିତ ପ୍ରଥମ କର୍ତ୍ତବ୍ୟ।
ଆପଣ ଆଖି, କାନ, ନାକ, ପାଟି।
ଏଇଟା ବନ୍ଦ କରିବା ସହିତ ଯେଉଁ ସାଇରନ୍, ଯେଉଁ ଆମର ଇଏ ବମ୍ ପଡ଼ୁଛି, ତ ଆମେ କେମିତି ନିଜକୁ, ନିଜ କାନ ଆଉ ନିଜର ସବୁ ସୁରକ୍ଷିତ ରଖିବା ସହିତ ଲୋକମାନଙ୍କୁ ସେଇ ଜିନିଷଟା ଶିଖଉଛୁ, କେମିତି ଯୁଦ୍ଧ ହେଲେ ଆମେ ନିଜକୁ ସେ ସୁରକ୍ଷିତ ରଖିପାରିବେ।
ଆପଣ ଶୁଣୁଥିଲେ ଜଣେ ଏନ୍‌ସିସି କ୍ୟାଡେଟ୍ଠୁ, ସେ ପୁରା ବିସ୍ତୃତ ସୂଚନା ଦେଉଥିଲେ। ଆମେ କରିବା, ଏଠି ଦୁଇ ଜଣ ଅଛନ୍ତି ଯେଉଁମାନେ ନିଜକୁ ନିଜେ ଆହତ ବୋଲି ଦର୍ଶାଉଛନ୍ତି। ଏଠାରେ ସେମାନେ ଆହତ ବୋଲି ଦର୍ଶାଉଛନ୍ତି, ବାସ୍ତବରେ ସେମାନେ ଆହତ ନୁହନ୍ତି। ବୋମା ଦ୍ୱାରା ଆଘାତପ୍ରାପ୍ତ ହେବା ପରେ ସେମାନେ ଏଠି ଆଘାତପ୍ରାପ୍ତ ହୋଇ ପଡ଼ିଛନ୍ତି, ବିକ୍ଷିପ୍ତ ହୋଇ ପଡ଼ୁଛନ୍ତି। ଏମାନଙ୍କୁ ମଧ୍ୟ ଏଠାରେ ବର୍ତ୍ତମାନ ଡେମୋ ଭାବେ ଦେଖାଯିବ। ପୁରା ଦେଖନ୍ତୁ, ପୁରା ରାସ୍ତା, ଯେଉଁ ରାସ୍ତା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେଇ ରାସ୍ତା କେମିତି ଯୁଦ୍ଧ ପରେ ସାଧାରଣ ଲୋକଙ୍କର ଆହତ ଜନିତ ହେଉଛି ଡେଡ୍ ବଡି ଗୁଡ଼ିକ ପଡ଼େ, ତାର ଦୃଶ୍ୟ। ଏଠି ଏମାନେ ସମସ୍ତେ ଡେମୋ ଦେଖାଉଛନ୍ତି, ଏମାନେ କେହି ଆହତ ନୁହନ୍ତି। ଯଦି ମିସାଇଲ୍ ଆଟାକ୍ ହୁଏ, ବମ୍ବାର୍ଟ ଆଟାକ୍ ହୁଏ, ତାହେଲେ କେମିତି ସେମାନେ ପଡ଼ିବେ, ସେସବୁ ଦୃଶ୍ୟ, ପୁରା ଏଣ୍ଟାୟାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତା ସହିତ ଆଖପାଖରେ ଦେଖୁଛନ୍ତି ମାର୍କେଟ ଏରିଆ, ସେଠି ସିଭିଲ୍ ଡିଫେନ୍ସର ଯେଉଁ ସିନିୟର ପର୍ସନାଲ ମାନେ ଅଛନ୍ତି, ଆର୍ମି ଅଛନ୍ତି, ଡିଫେନ୍ସ ଅଛନ୍ତି, ତା ସହିତ ଫାୟାର ବ୍ରିଗେଡ୍ ଅଛନ୍ତି, ସେମାନେ ସମସ୍ତେ ଡେମୋ ଦେଖାଉଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହୁଛି, ସେମାନଙ୍କୁ କେଉଁଭଳି ଭାବେ ତାଲିମ ପ୍ରଦାନ କରାଯାଇଛି ଏବଂ ସେମାନେ କେମିତି ଆକ୍ଟ କରିବେ ଏମର୍ଜେନ୍ସି ଟାଇମ୍ରେ, ସେ ସବୁଗୁଡ଼ିକ ହେଉଛି ଗୁରୁତ୍ୱପୂର୍ଣ୍ଣ। ଫାୟାର ବ୍ରିଗେଡ୍ ମଧ୍ୟ ପୁରା ପ୍ରସ୍ତୁତ ହେଇକି ଅଛି, କାରଣ ବମ୍ବାର୍ଡମେଣ୍ଟ ପରେ ଯେତେବେଳେ କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟେ, ସେତେବେଳେ କେମିତି ଡିଫେନ୍ସ କରିବେ। ତେଣୁ ଅଗ୍ନି ପର୍ସନାଲ, ଯେଉଁ ଫାୟାର ପର୍ସନାଲ ମଧ୍ୟ ଉପସ୍ଥିତ ଆମ ସହିତ ଅଛନ୍ତି, ସିନିୟର ଅଫିସର ଫାୟାର ଡିପାର୍ଟମେଣ୍ଟର ଶ୍ରୀଯୁକ୍ତ ରମେଶ ମାଝୀ। ଆଜ୍ଞା, ଏଇଟା ହେଉଛି ବମ୍ବାର୍ଡମେଣ୍ଟ ଟାଇମ୍ର ସମୟ। ବମ୍ବାର୍ଡମେଣ୍ଟ ପରେ ଯେଉଁ ରେସ୍କ୍ୟୁ ଅପରେସନ୍, ସେଗୁଡ଼ିକ କେମିତି କରାଯିବା ପାଇଁ ଆପଣଙ୍କୁ କ'ଣ ଟ୍ରେନିଂ ଦିଆଯାଇଛି ଏବଂ କ'ଣ ଇନଷ୍ଟ୍ରକ୍ସନ୍ ଅଛି?
ଶୁଣନ୍ତୁ, ସରକାର ବର୍ତ୍ତମାନ ଭାରତରେ ଯେତିକି ଆମର ସିଟିଜେନ୍ ଅଛନ୍ତି, ସମସ୍ତଙ୍କର ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରୁ ଏଇଟା ଗୋଟେ ପାର୍ଟ। ଏବଂ ୱାର୍ ଲାଇକ୍ ସିଚୁଏସନ୍ରେ, ଯୁଦ୍ଧ ହେଲା ସମୟରେ ଯେତେବେଳେ ବମ୍ବାର୍ଡ଼ିଂ କିଛି ହେବ, ତାହେଲେ ସେଇ ସମୟରେ କେମିତି ନିଜର ଜୀବନକୁ ରକ୍ଷା କରିପାରିବେ, ତା ପାଇଁ ଏଇଟା ଗୋଟେ ମକ୍ ଡ୍ରିଲ୍।
ଏଇଟା ଗୋଟେ ମକ୍ ଡ୍ରିଲ୍। ତେଣୁ ଏଇ ମକ୍ ଡ୍ରିଲ୍ଟାକୁ ଜନସାଧାରଣ ସମସ୍ତଙ୍କ ପାଇଁ, ଏଇଟା ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଶିଖିବା ଜିନିଷ। ଯଦି କେହି ବାହାରେ ଥିବ, ଘର ବାହାରେ ଥିବ, ତାହେଲେ ସେମାନେ ଏଇପରିକା ପ୍ରୋଟେକ୍ସନ୍ ମେଜର୍ସ ନେଇକି, କାନର ପର୍ଦ୍ଦା ଫାଟିବ, ତେଣୁ ତା ପାଇଁ ଏଇ ପ୍ରୋଟେକ୍ସନ୍ ମେଜର୍ସ ନେବେ, ତାର ବ୍ୟବସ୍ଥା କରାଯାଇଛି। ଏବଂ ପରେ ଏଇଟା ସିଭିଲ ଡିଫେନ୍ସ, ଫାୟାର ସର୍ଭିସ୍ ଏବଂ ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ଏଜେନ୍ସି।
ଓକେ, ଆମେ ସିଧା ବାହାର ଯିବା। ଏଠୁ ପ୍ରତିକ୍ରିୟା ଦେଉଥିଲେ ଶ୍ରୀଯୁକ୍ତ ରମେଶ ମାଝୀ ଯେ କେଉଁଭଳି ଭାବେ ରେସ୍କ୍ୟୁ ଅପରେସନ୍ ବମ୍ବାର୍ଡମେଣ୍ଟ ପରେ ପରେ କେଉଁଭଳି ଭାବେ ଉଦ୍ଧାର କରାଯିବ ସେ ସବୁ ଗୁଡ଼ିକ କରାଯାଇଛି। ଆପଣ ଦେଖନ୍ତୁ, ସିଧାସଳଖ ଏଠି ମାଇକିଂ କରାଯାଉଛି।
ଏଭଳି ଘଟଣାରେ ଯଦି ଇଞ୍ଜର୍ଡ ହୁଅନ୍ତି, ତାହେଲେ କିଭଳି ସିଭିଲ ଡିଫେନ୍ସ ହଉ କିମ୍ବା କୌଣସି ବ୍ୟକ୍ତି କିଭଳି ତାକୁ କ୍ୱିକ୍, ଯେତେ ଜଲ୍ଦି ତାଙ୍କୁ ରେସ୍ପନ୍ସ ସହିତ ଆମ୍ବୁଲାନ୍ସର ସହାୟତା ନେଇ ତାଙ୍କୁ ମେଡିକାଲରେ ପଠାଇବେ, ତାର ବି ଏଇ ମକ୍ ଡ୍ରିଲ୍ ହେଉଛି। ତେଣୁ ଆମ ଆପଣମାନଙ୍କୁ କହି ରଖୁଛୁ, ଯଦି ଶତ୍ରୁ ଦେଶ ତରଫରୁ ଏଭଳି ଯଦି କୌଣସି ପ୍ରକାର ଆଟାକ ଆମ ଉପରେ ହୁଏ ଏବଂ ଆମର ପାଖରେ ଥିବା କୌଣସି ଲୋକଙ୍କୁ ଯଦି ସ୍ପ୍ଲିଣ୍ଟର ହଉ କି କୌଣସି ପ୍ରକାର ଯଦି ସେ ଇଞ୍ଜର୍ଡ ହୁଅନ୍ତି, ତାହେଲେ ପାଖରେ ଥିବା ନିଜ ସାଙ୍ଗସାଥି, ଭାଇ ବନ୍ଧୁ ଯିଏ ବି ଅଛନ୍ତି, ତୁରନ୍ତ ତାଙ୍କୁ ଏହି ହାମଲା ଅଟକିବା ପରେ ତୁରନ୍ତ ତାକୁ ମେଡିକାଲକୁ ସିଫ୍ଟ କରିବେ। ଏହି ଡ୍ରିଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ ଏବଂ ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ସଚେତନ ହେଲେ ଜଣେ ଅନ୍ୟମାନଙ୍କୁ ବି ବୁଝାଇବେ ଏବଂ ଆଗକୁ ଆସୁଥିବା କୌଣସି ପ୍ରକାର ଏକ ଏମର୍ଜେନ୍ସି ସିଚୁଏସନ କିମ୍ବା ଅସୁବିଧାକୁ ଆମେ ତୁରନ୍ତ ହ୍ୟାଣ୍ଡେଲ କରିପାରିବା।
ଏ ହେଉଛି ପୋଲିସ ପକ୍ଷରୁ ମାଇକିଂ କରାଯାଉଛି। ହଠାତ୍ ଯଦି କୌଣସି ପ୍ରକାର ବମ୍ବାର୍ଡମେଣ୍ଟ ହୁଏ, ମିସାଇଲ୍ ଆଟାକ୍ ହୁଏ, ତାପରେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କେଉଁଭଳି ଭାବେ ଉଦ୍ଧାର କରାଯାଇପାରିବ, ସେମାନଙ୍କୁ କେଉଁଭଳି ଭାବେ ରକ୍ଷା କରାଯାଇପାରିବ ଆହତଙ୍କୁ। ଦେଖନ୍ତୁ, ଏହାପରେ ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଆସି ହେଉଛି। ଏଇଟା ହେଉଛି ଡେମୋ ଆମ୍ବୁଲାନ୍ସ, ରିଅଲ୍ ଆମ୍ବୁଲାନ୍ସ ନୁହେଁ। ଆହତମାନଙ୍କୁ ଉଠାଯିବ ଏବଂ ଆହତମାନେ କେଉଁଭଳି ଭାବେ ଏଥିରେ ଯାଇପାରିବେ ସେ ସବୁର ଦୃଶ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବେ କୁହାଯାଇଥିଲା ଯେ ଏମର୍ଜେନ୍ସି ସର୍ଭିସକୁ ଅଟକାଯିବ ନାହିଁ, ତେଣୁ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଯାଉଛି ସେ ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଏଗୁଡ଼ିକ ତାକୁ ଗ୍ରୀନ୍ ରୁଟ୍ରେ ପାସ୍ କରାଯାଉଛି। ଗାଡ଼ି ତାଙ୍କୁ ରିସିଭ୍ କରିବ, ବମ୍ବାର୍ଡମେଣ୍ଟ ରିସିଭ୍ କରାଯିବ। ଏଇଟା ହେଉଛି ତାର ଡେମୋ କରାଯାଉଛି। ଦେଖ, ଇମିଡ଼ିଏଟ୍ ହେଉଛି ରେସ୍କ୍ୟୁ, ଯେଉଁ ଆହତମାନଙ୍କୁ ଯେଉଁଭଳି ଭାବେ ନିଆଯିବ ସେସବୁ ଗାଡ଼ି ଗୁଡ଼ିକ ଆସିକି ପହଞ୍ଚୁଛି, ଆମ୍ବୁଲାନ୍ସ ସର୍ଭିସ୍ କରାଯାଉଛି, ଆହତମାନଙ୍କୁ ରେସ୍କ୍ୟୁ କରାଯାଇକି ଏସବୁ ଗୋଟେ ଗୋଟେ ଦେଖାଯିବ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଡେମୋ, କୌଣସି ରିଅଲ୍ ନୁହେଁ। ତେଣୁ ୟା ଭିତରେ ଯେଉଁମାନେ ଆଟାଚମେଣ୍ଟ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଗୋଟିଏ ଗୋଟିଏ କରାଯାଉଛି। ଆମେ ପ୍ରତିକ୍ରିୟା ନେବାକୁ ଚାହୁଁ, ଅଳ୍ପରେ ନେବାକୁ ଚାହିଁବୁ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ରେସ୍ପଣ୍ଡ କେମିତି?
ରେସ୍ପନ୍ସ ଭଲ ଅଛି। ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳିନାହିଁ। ବର୍ତ୍ତମାନ ଅଲ୍ କ୍ଲିୟର ଆସିନାହିଁ। ଅଲ୍ କ୍ଲିୟର ପରେ ଆପଣ ସବୁ ପ୍ରକାର ତଥ୍ୟ ପାଇପାରିବେ। ବର୍ତ୍ତମାନ ଅଲ୍ କ୍ଲିୟର ବା ଲଙ୍ଗ ଆଇସାଇରନ୍ ଆସିନାହିଁ।
କେଉଁ କେଉଁ ଡିପାର୍ଟମେଣ୍ଟ ଆପଣଙ୍କ ସହିତ ଆଟାଚ୍ ଅଛନ୍ତି?
ବର୍ତ୍ତମାନ ଫାୟାର ଅଛନ୍ତି, ସିଭିଲ ଡିଫେନ୍ସ ଅଛି, ଏନ୍‌ସିସି ଅଛନ୍ତି, ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ସ ଅଛନ୍ତି, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଅଛନ୍ତି, ବିଭିନ୍ନ ପ୍ରକାର ଏଜେନ୍ସି ଧରିକି ଆମେ ବର୍ତ୍ତମାନ କାମ କରୁଛୁ।
ସିଭିଲ ଡିଫେନ୍ସର ମୁଖ୍ୟ ହିଁ ସୂଚନା ଦେଉଥିଲେ ଯେ କେଉଁ କେଉଁମାନେ ଏନଗେଜ୍ ଥିଲେ। ଇଏ ହେଉଛି ଡେମୋ ଆମ୍ବୁଲାନ୍ସ। ଏୟାର ଷ୍ଟ୍ରାଇକ୍ ହେଲା, ମିସାଇଲ୍ ପଡ଼ିଲା, ଆହତ ହେଲେ ସିଧାସଳଖ ଏଇଠି ଜଣେ ଆହତଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ନିଆଯାଉଛି। ସିଧାସଳଖ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ତାଙ୍କୁ ଧରାଯିବ, କେଉଁଭଳି ଭାବେ ଉଦ୍ଧାର କରାଯିବ, କେଉଁଭଳି ଭାବେ ତୁରନ୍ତ ନିଆଯିବ ହେଉଛି ଆମ୍ବୁଲାନ୍ସ ନିକଟକୁ, ସେ ସବୁର ଡେମୋ ଦେଖାଯାଉଛି। ତାଙ୍କୁ ଅଣାଯିବା ପରେ କେଉଁଭଳି ଭାବେ ରାସ୍ତା ପାର୍ଶ୍ୱରେ ରଖାଯିବ, କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁରକ୍ଷିତ ସ୍ଥାନକୁ କେଉଁଭଳି ଭାବେ ସେମାନଙ୍କୁ ନେଇକି ହେଉଛି ଉଦ୍ଧାର କରିକି ରଖାଯାଇପାରିବ। ସୁରକ୍ଷିତ ସ୍ଥାନରେ ରହିପାରିଲେ ହିଁ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ଚିକିତ୍ସା ହେଇପାରିଲେ ଜଣଙ୍କର ଜୀବନ ବଞ୍ଚିପାରିବ। ତେଣୁ ଗୋଟିଏ ପରେ ଗୋଟିଏ ଯେଉଁ ଆହତ ଅଛନ୍ତି ବା ଯେଉଁ ଡେମୋ ବା ମକ୍ର ଯେଉଁ ଆହତମାନେ ଅଛନ୍ତି ସମସ୍ତଙ୍କୁ ଏଠି ଅଣାଯାଉଛି ଏବଂ ଏଇଠି ତାଙ୍କୁ ବ୍ୟାଣ୍ଡେଜ୍ କରାଯାଉଛି। ପ୍ରାଥମିକ ଚିକିତ୍ସା, ଫାର୍ଷ୍ଟ ଏଡ୍ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଯେଉଁଠି ଅଧିକ ବ୍ଲିଡ଼ିଂ ହେଉଥିବା ବା ରକ୍ତସ୍ରାବ ହେଉଥିବ ସେଠି ହେଉଛି କେଉଁଭଳି ଭାବେ ତାଙ୍କୁ ଟ୍ରିଟମେଣ୍ଟ ପ୍ରଦାନ କରାଯିବ, ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ। ଇଏ ହେଉଛି ସବୁ ପ୍ରସ୍ତୁତି। ମିଛମିଛିକା ହେଇପାରେ, କିନ୍ତୁ ଭବିଷ୍ୟତରେ ଯଦି ଯୁଦ୍ଧ ହେଉଛି ତାହେଲେ କେଉଁଭଳି ଭାବେ ଏଇମାନଙ୍କୁ ଚିକିତ୍ସା ଯୋଗାଇ ଦେଇପାରିଯିବ। କାହାର ମୁଣ୍ଡ ଫାଟିଛି ତ ତାକୁ କେମିତି ଇମିଡ଼ିଏଟ୍ ରେସ୍କ୍ୟୁ କରାଯାଇକି ତାଙ୍କର ଫାର୍ଷ୍ଟ ଏଡ୍ କରାଯିବ, ରକ୍ତସ୍ରାବ ବନ୍ଦ କରାଯିବ, ଯାହାର ଯେଉଁଠି ଯେଉଁଠି ଖଣ୍ଡିଆ ହେଇଛି ସେସବୁ ଦେଖାହେଉଛି। ତେଣୁ ଘଟଣାସ୍ଥଳରୁ ହେଉଛି ଉଦ୍ଧାରକାରୀ ଟିମ୍ ଆଣିଛି, ଏଠି ତାଙ୍କୁ ଉଦ୍ଧାର କରି ରଖୁଛି, ଫାର୍ଷ୍ଟ ଏଡ୍ ପ୍ରଦାନ କରାଯାଉଛି। ଗୋଟିଏ ପଟେ ଫାର୍ଷ୍ଟ ଏଡ୍ ପ୍ରଦାନ କରାଯାଉଛି, ଅନ୍ୟପଟେ ଆମ୍ବୁଲାନ୍ସକୁ ରେଡ଼ି ରଖାଯାଇଛି। କାରଣ ଫାର୍ଷ୍ଟ ଏଡ୍ ପ୍ରଥମେ ଦେବା ଦରକାର, ତାପରେ ଆମ୍ବୁଲାନ୍ସକୁ ସିଫ୍ଟ କରିବା ଦରକାର। ମାତ୍ରାଧିକ ପରିମାଣର ଯଦି ବ୍ଲିଡ଼ିଂ ହେଉଛି ତାହେଲେ ବ୍ଲିଡ଼ିଂକୁ ରଖିବା ନିହାତି ଦରକାର, ନହେଲେ କୌଣସି ପ୍ରକାର ପ୍ରାଣହାନି ହେଇପାରେ। ଦେଖୁଛନ୍ତି, ଆମ୍ବୁଲାନ୍ସରେ ବସିଲେ ରୋଗୀ ବା ଆହତ ବା ପୀଡ଼ିତ, ସେମାନଙ୍କୁ ବର୍ତ୍ତମାନ ଭାବେ ପଠାଯାଉଛି। ଏ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି ଚତୁଃପାର୍ଶ୍ୱରେ, ଭୁବନେଶ୍ୱରରେ ତ କେବଳ ନୁହେଁ, 12ଟି ଜିଲ୍ଲାର ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ବା ସମ୍ବେଦନପୂର୍ଣ୍ଣ ସ୍ଥାନମାନଙ୍କରେ ସବୁ କରାଯାଉଛି। ଏସବୁ ଗୁଡ଼ିକ ଏଠି ଉପସ୍ଥିତ ରହିବା ପରେ କେମିତି ଆମକୁ ପରିସ୍ଥିତି ମୁକାବିଲା କରିବାକୁ ପଡ଼ିବ ସେସବୁ ଗୋଟି ଗୋଟି ଦେଖାଯାଉଛି। ଆମ ସହିତ ଅଛନ୍ତି ଜଣେ ଆର୍ମି ସେନାର କର୍ମଚାରୀ। ଆଜ୍ଞା, ଆପଣ ବହୁତ ଏଇଭଳି ସେନା ସମରାଭ୍ୟାସ ଦେଖିଥିବେ, ଆପଣଙ୍କୁ ଟ୍ରେନିଂ ଦିଆଯାଇଥିବ। ଆପଣ ଏଠି ଉପସ୍ଥିତ ରହିବା ପରେ ପ୍ରଥମ ଥର ପାଇଁ କେମିତି ଅନୁଭବ କରୁଛନ୍ତି? ସାଧାରଣ ଲୋକ କିଛି ଶିଖିଲେ କି?
ନିଶ୍ଚିନ୍ତ ଇଏ ଏକ ମକ୍ ଡ୍ରିଲ୍ ପ୍ରାକ୍ଟିସ୍ हो रहा है। ସମସ୍ତେ ଏଇଟା ଶିଖିବେ, ସାଧାରଣ ଲୋକ ଶିଖିବେ ନିଶ୍ଚିନ୍ତ, ତାଙ୍କର ଟିକେ ସବୁ ଜାଣିପାରିବେ, ନିଶ୍ଚିନ୍ତ ଜାଣିପାରିବେ କି।
ଆପଣ ଯେତେବେଳେ ଯୁଦ୍ଧରେ ଆହତ ହୁଅନ୍ତି, ଆପଣମାନେ ଯେତେବେଳେ ଯୁଦ୍ଧରେ ଆହତ ହୁଅନ୍ତି, କେମିତି ରେସ୍କ୍ୟୁ କରନ୍ତି, କେମିତି ନିଜକୁ ବଞ୍ଚାନ୍ତି, କିଛି ଟ୍ରେନିଂ ପାଇଛନ୍ତି?
ଆମେ ତ ମୁଁ ଫୌଜରେ 33 ବର୍ଷ ଚାକିରି କରିକି ରିଟାୟାର୍ଡ଼ ହେଇଛି ଏବେ। ତାହେଲେ ଆମେ ବି ସେସବୁ ଶିଖିଛୁ, କିନ୍ତୁ ଇଏ ଯେଉଁ ମକ୍ ଡ୍ରିଲ୍ ମାନେ ମେନ୍ ମକସଦ ହେଲା, ଯଦି ହୱାଇ ହମଲା ହେଲା ତ ଲୋକମାନଙ୍କୁ ସଚେତନ ହେବା କି କେମିତି ନିଜର ଜୀବନକୁ ମାନେ ବଞ୍ଚେଇବା ପାଇଁ।
ଆପଣ କେତେ ସନ୍ତୁଷ୍ଟ ଏ ଯେଉଁ ପ୍ରସ୍ତୁତି ଦେଖିକି?
ପ୍ରସ୍ତୁତ ବହୁତ ବଢ଼ିଆ ଅଛି, ଆମେ ବି ଏଥିରେ ପାର୍ଟିସିପେଟ୍ କରୁଛୁ, ବହୁତ ବଢ଼ିଆ ପ୍ରସ୍ତୁତ ଅଛି।
ଆପଣ ଶୁଣୁଥିଲେ ଜଣେ ଏକ୍ସ ଆର୍ମି ଯେଉଁମାନେ ଏଠି ଉପସ୍ଥିତ ଥିଲେ, ଉପସ୍ଥିତ ରହିବା ପରେ ସେମାନେ ମଧ୍ୟ ତଦାରଖ କରୁଛନ୍ତି ଯେ ଧରାଯାଉ କି ମନେକର ଆକ୍ରମଣ କରାଗଲା, ସବୁ ସ୍ଥାନରେ ଆକ୍ରମଣ କରାଗଲା, ତାହେଲେ କେମିତି ତାକୁ ମୁକାବିଲା କରିବ। ଇଏ ହେଉଛି ବ୍ୟାପକ ପ୍ରସ୍ତୁତି। ଅଧଘଣ୍ଟା ଧରି ଚାଲିଲା, ସମସ୍ତେ ଶିଖିଲେ, କିଛି ସିଧାସଳଖ ଉପସ୍ଥିତ ରହି ଶିଖିଲେ, ଆଉ କିଛି ନିଜେ ମିଡ଼ିଆ ମାଧ୍ୟମରେ ଶିଖୁଛନ୍ତି। ଆମେ ମଧ୍ୟ ସବୁ ଦୃଶ୍ୟ ଦେଖାଉଛୁ। ଏମିତି ଦୃଶ୍ୟ ବୋଧହୁଏ ଓଡ଼ିଶାରେ, ଭୁବନେଶ୍ୱରରେ, ଆମ ଦେଶରେ ଆଗରୁ ଏତେ ପରିମାଣରେ ଦେଖିବାକୁ ମିଳିନଥିଲା। ଏବେ ଯେଉଁ ଆୟୋଜନ କରାଯାଉଛି, ସମସ୍ତଙ୍କୁ ଗୋଟେ ପ୍ରକାର ଶିକ୍ଷା ଦିଆଯାଉଛି ଯେ ଆପଣମାନେ କେମିତି ଶିଖିବେ, କେମିତି ଜାଣିବେ। ଏ ଯେଉଁ 120 ବାଟାଲିୟନର ସମସ୍ତ ଅଫିସର, କର୍ମଚାରୀ, ସିପାହୀ, କନଷ୍ଟେବଲ, ସବୁ ର୍ୟାଙ୍କର ଅଫିସର ଉପସ୍ଥିତ ଅଛନ୍ତି, ତଦାରଖ କରୁଛନ୍ତି। ସାଧାରଣ ଲୋକ ନିଜେ ସୁରକ୍ଷିତ ରହିଲେ ନିଜର ସୁରକ୍ଷା ସହିତ ଅନ୍ୟର ମଧ୍ୟ ସୁରକ୍ଷା ପ୍ରଦାନ କରିପାରିବେ। ତେଣୁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ସାଧାରଣ ଲୋକଙ୍କୁ ଆମେ ପଚାରିବା ଯେ ସେମାନେ କ'ଣ ଶିଖିଲେ। ଯେଉଁ ଜାଗା ଅଛି ଆଜ୍ଞା, ଏ ଯେଉଁ ଏତେ ବଡ଼ ମକ୍ ଡ୍ରିଲ୍ ଚାଲିଛି, ଆପଣ କିଛି ଶିଖିଲେ?
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଆମେ ଭାରତୀୟ ହିସାବରେ ଗର୍ବିତ। ପାକିସ୍ତାନକୁ ଆମେ ଉଚିତ ଶିକ୍ଷା ଦେଇଛୁ, କାଲିଠୁ ଉଚିତ ଶିକ୍ଷା ଦେବୁ। ଆମେ ଚେଷ୍ଟା କରୁଛୁ ଭାରତରେ ଟୋଟାଲି ଆତଙ୍କ ଲୋପ କରିବୁ। ଇଏ ଆମେ ଆଜି ପ୍ରତିଶ୍ରୁତି ନେଇଛୁ। ସମସ୍ତେ ଆଜି ଏଇଠି ଏକାଠି ହେଇଛୁ। ଦୋକାନ ବଜାର ଭାଇ ବନ୍ଧୁ ସମସ୍ତେ ଆଜି ବନ୍ଦ କରୁଛନ୍ତି। ସମସ୍ତେ ଆଜି ଏକାଠି, ଯେହେତୁ ସରକାରଙ୍କର ଏ ଯେଉଁ ସ୍ୱାଗତ ଯୋଗ୍ୟ ଜିନିଷ। ଆଉ ଥରେ ବି କହୁଛି,
ଆପଣ କେତେ ଶିଖିଲେ ଏଇ ଯେଉଁ ଟ୍ରେନିଂରେ?
ଆମେ 100% ଶିଖିଲୁ। ଯଦି କୌଣସି ଆତଙ୍କୀ ହାମଲା ହୁଏ, ଆମେ ସମସ୍ତେ ନିଜକୁ ସୁରକ୍ଷିତ କରିବୁ। ଏ ଯେଉଁ 28ଟି ଜୀବନ ଯାଇଛି, ତାକୁ ଆମେ ଲେଉଟେଇ ପାରିବାନି, ଦେଇପାରିବା ନାହିଁ। କିନ୍ତୁ ତା ପାଇଁ ଏ ଯେଉଁ ଦିନଟି ଆଜି ଆମେ କରିଛୁ, ଆମେ ଖୁସି ଗର୍ବିତ। ତାଙ୍କ ସିନ୍ଦୁର ଲିଭି ଯାଇଛି, ସେମାନେ ଯେଉଁଭଳିଆ କଷ୍ଟରେ ବର୍ତ୍ତମାନ ଅଛନ୍ତି, ଆମେ ସମସ୍ତେ ଗୋଟେ ଗୋଟେ ସେଭଳିଆ ପରିବାର ନେଇକି ଅଛୁ। ଯାହା ହଉ, ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ଓକେ, ଆପଣ କ'ଣ କହିବାକୁ, ଆପଣ କେତେ ଶିଖିଲେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମକ୍ ଡ୍ରିଲ୍ଟା ହୋଇଥିଲା, ତା ଦ୍ୱାରା ଆମେ ଏହା ଶିକ୍ଷା, ବହୁତ ସାରା ଶିକ୍ଷା ପାଇଛୁ ଆମେ କି ଯଦି କେଉଁଠି ଗୋଟେ ବମ୍ ଫୋପଡ଼ା ହେଉଛି କିମ୍ବା ଆମେ ସେଇଟା ସିଚୁଏସନ୍ ଯଦି ଫେସ୍ କରୁଛେ, କେଉଁ ଟାଇପ୍ର ଆମେ ଲୁଚିକି ରହିବା ଦରକାର, ଆଉ ଆମ ଆଖପାଖରେ ଯେଉଁ ବି ଭାଇ ଓ ଭଉଣୀମାନେ ଯଦି ଆହତ ହୋଇଥିବେ, ତାଙ୍କୁ କେଉଁ ପ୍ରକାର ନେଇକି ଆମ୍ବୁଲାନ୍ସ ଯୋଗାଡ଼ କରିକି ତାଙ୍କୁ ନେବା ଦରକାର, ଆଉ ଟାଇମ୍ ହେଲା ମାନେ ସଟର ବନ୍ଦ କରିକି ଘର ଭିତରେ କେଉଁ ହିସାବରେ ରହିବା ଦରକାର, ସେ ଆଜି ଆମେ ମକ୍ ଡ୍ରିଲ୍ରୁ ଶିକ୍ଷା ପାଇଛୁ। ଆଉ ଏଇ ଯେଉଁ ଆକ୍ସନ୍ଟା ହେଇଛି, ମୋଦି ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ଆଉ ଯାହା ବି ଆମେ ତାକୁ ସମର୍ଥନ କରୁଛୁ। ଆଉ ଆଜି ସିନ୍ଦୁର ଷ୍ଟ୍ରାଇକ୍ ବିଷୟରେ ବି ଆପଣମାନେ ଜାଣିଥିବେ, ଆମେ ତା ପାଇଁ ବହୁତ ଗର୍ବିତ ଅଛୁ। ଆଉ ଯେଉଁ ଯାକେ ଆତଙ୍କବାଦୀକୁ ଭାରତରୁ ବାହାର ନ କରାଯାଇଛି, ପାକିସ୍ତାନରେ ଆତଙ୍କବାଦୀ ଯେଉଁ ପୋଷା ପାଉଛନ୍ତି, ତାଙ୍କୁ ଯେଉଁ ଯାକେ ସମାପ୍ତ ନ କରାଯାଇଛି, ସେ ଯାଏଁକେ ଏ ୱାର୍ ଚାଲିବ।
ଓକେ, ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, ଆପଣ ଦେଖିଲେ ଯେଉଁ ମକ୍ ଡ୍ରିଲ୍, ଯଦି ଯୁଦ୍ଧ ହୁଏ, ଆକ୍ରମଣ ହୁଏ, ତାହେଲେ ଆପଣ କେତେ ପ୍ରସ୍ତୁତ ଅଛନ୍ତି, କେମିତି ନିଜକୁ ବଞ୍ଚେଇବେ?
ଫୁଲ୍ ପ୍ରସ୍ତୁତ ଅଛୁ ଆମେ, କାହିଁକିନା ଆମେ ସେଥିପାଇଁ ସଜାଗ ହେଇଗଲୁଣୁ। କାହିଁକିନା ପାକିସ୍ତାନ ବିରୁଦ୍ଧରେ ଯାହା କରିବାକୁ ପଡ଼ିବ ଆମେ ସବୁ କରିବାକୁ ନା ବଞ୍ଚେଇ ବହୁତ ଚେଷ୍ଟା କରିବୁ, ଯେତେ ଯେତେ ସତ ଚେଷ୍ଟା ହେବ ଆମେ କରିବୁ ନିଜକୁ ସେଭ୍ କରିବା।
ନିଜକୁ କେମିତି ବଞ୍ଚେଇବେ? ଆପଣ କିଛି ଶିଖିଲେ ଏଠୁ ମକ୍ ଡ୍ରିଲ୍ରୁ?
ବହୁତ ଜିନିଷ ଶିଖିଲୁ, ନିଜେ ସହାୟତା କରିବା ପାଇଁ କେମିତି ଛାତ ତଳକୁ ପଳେଇବା, କେଉଁଠି ଶୋଇପଡ଼ିବା, କେଉଁଠି ଇଏ କରିବା, ନିଜ ସୁରକ୍ଷିତ ପାଇଁ ବହୁତ କିଛି କରିବାକୁ ପଡ଼ିବ।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ, ଯଦି ୱାର୍ ଲାଇକ୍ ସିଚୁଏସନ୍ କ୍ରିଏଟ୍ ହୁଏ, ଏଠି ଗୋଟେ ଡେମୋ ଦିଆଯାଉଛି, ମକ୍ ଦିଆଯାଉଛି, ଆପଣ କିଛି ଶିଖିଲେ ନିଜର ସେଫ୍ଟି, ନିଜ ଫ୍ୟାମିଲିର ସେଫ୍ଟି?
ୟେସ୍, ଆମେ ଡେଫିନେଟଲି ବହୁତ କିଛି ଜାଣିବାକୁ ପାଇଲୁ ଆଣ୍ଡ ଇନଫ୍ୟାକ୍ଟ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏମିତି ମକ୍ ଡ୍ରିଲ୍, ସୋ ଅବଭିୟସଲି ଆମେ ହଁ ଟିକେ ନର୍ଭସନେସ୍ ଅଛି, ବଟ୍ ଯଦି ଆକ୍ଚୁଆଲି ସେମିତି କିଛି ହେଲା ତ we all will be prepared.
ଆଜି ଅପରେସନ୍ ସିନ୍ଦୁର ହେଇଛି, ଆପଣ ଖବର ପାଇଥିବେ, କେତେ ଗର୍ବିତ, କେତେ ଭଲ ଲାଗୁଛି ଯେ ଆମେ ଆମର ଯେଉଁ 28ଟି ମୂଲ୍ୟବାନ ଜୀବନ ଯାଇଛି, ଯେଉଁ ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ଯାଇଛି, ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ୟେସ୍, ଆମେ ସେଇଟା ଆଜି ଦେଖିଲୁ ତ ରାତିରେ ଯେଉଁ ଆମର ସୋଲଜର୍ସ ମାନେ ଏଇଟା କରିଲେ, ତ obviously we all Indians are feeling proud about it, and ଏଇଟା ତାଙ୍କୁ ଦରକାର ବି ଥିଲା, because every time ସେମାନେ ଏତେ ଛୋଟ ଦେଶ ହେଇକି ଆମ ଦେଶରେ ଆସିକି ଆଟାକ୍ କରୁଛନ୍ତି, ଆମ ସିଟିଜେନ୍ ସେଫ୍ ଫିଲ୍ କରୁନାହାନ୍ତି ଆମ ନିଜ ଦେଶରେ। ତ this was needed, so definitely this was a good thing to take revenge.
ସାଧାରଣ ଲୋକ ଏହାକୁ ଖୁବ୍ ସ୍ୱାଗତ କରୁଛନ୍ତି ଏବଂ ଆପଣ ଜାଣନ୍ତି ଯେ ଭୁବନେଶ୍ୱରର ସବୁଠାରୁ ବଡ଼ ବ୍ୟବସାୟିକ କେନ୍ଦ୍ର ହେଉଛି ବାପୁଜୀ ନଗର, ତାହା ବର୍ତ୍ତମାନ ସଟର ଡାଉନ୍ ଅଛି। ସମସ୍ତେ ଗୋଟେ ପ୍ରକାର ପ୍ରଶାସନକୁ କୋଅପରେଟ୍ କରୁଛନ୍ତି ବା ସହଯୋଗ କରୁଛନ୍ତି। ଯେଉଁ ସମୟରେ ବିଜନେସ୍ର ପିକ୍ ଆୱାର, ସେଇ ଟାଇମ୍ରେ ହିଁ ସଟର ଡାଉନ୍ ଅଛି। ସଟର ଡାଉନ୍ ହେବା ସହିତ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଓନର୍ସ ମାନେ ଅଛନ୍ତି, କଷ୍ଟମର ଅଛନ୍ତି, ସବୁ କିଛି ବର୍ତ୍ତମାନ ବନ୍ଦ ରହିଛି। ଆମେ ଆଉ କିଛିଟା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବାସ୍ତବରେ ଏଇ ଯେଉଁ ମକ୍ ଡ୍ରିଲ୍ ହେଲା ବା ପ୍ରସ୍ତୁତି ହେଲା, ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଯୁଦ୍ଧ ପୂର୍ବ କି ଏୟାର ଷ୍ଟ୍ରାଇକ୍ ହେଲା, କେମିତି ବଞ୍ଚିବେନି, କିଛି ଶିଖିଲେ ଯେଉଁ ଡେମୋ ଦେଖିକି?
ନିଶ୍ଚୟ ଶିଖିଲୁ।
କ'ଣ ଶିଖିଲେ ଆପଣ?
ହଠାତ୍ ଶୋଇପଡ଼ିବୁ, ଇଏ ହେଲେ କିଛି ନ ପାଇଲେ ଶୋଇପଡ଼ିବୁ, ସାର୍ ନହେଲେ କାନରେ ହାତ ଦେଇଦେବୁ, ଆଉ ନହେଲେ କେଉଁଠି ପଳେଇବୁ କଂକ୍ରିଟ୍ ଇଏକୁ ଛାତ ତଳକୁ।
ଏମିତି ପରିସ୍ଥିତି ଆଗରୁ କେବେ ଦେଖିଥିଲେ?
ନା।
ମନରେ ଡର ଅଛି, ଆଶଙ୍କା ଅଛି କି ସାହସ ବାନ୍ଧିବା?
ସାହସ, ସାହସ ବାନ୍ଧିବୁ।
ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାହସ ବାନ୍ଧିକି ରହିବାକୁ ପଡ଼ିବ ଆଉ କ'ଣ।
କେମିତି ନିଜକୁ ବଞ୍ଚେଇବେ?
ନିଜକୁ ସୁବିଧା ଦେଖିକିରି ଯେଉଁଠି ଯାହା ଯେମିତି ସୁବିଧା ଥବ ସେଠି ଦେଖିକି ସେଇ ଅନୁସାରେ ଆମେ ନିଜକୁ ନିଜେ ବଞ୍ଚେଇବାକୁ ଚେଷ୍ଟା କରିବୁ, ଅନ୍ୟମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବୁ ଆଉ।
ଆପଣ ଶୁଣୁଥିଲେ ଯେ ସାଧାରଣ ଲୋକ ସିଧାସଳଖ ଏହାଦ୍ୱାରା ବହୁତ ଉପକୃତ ହୋଇଛନ୍ତି। ଯେଉଁମାନେ ଟିଭି ସ୍କ୍ରିନ୍ରେ ଦେଖିବା କଥା, ସେମାନେ ଆଜି ରାସ୍ତା ଉପରକୁ ଆସିଛନ୍ତି। ଅଧଘଣ୍ଟା ପର୍ଯ୍ୟନ୍ତ ଏଇ ମକ୍ ଚାଲିବ। ମକ୍ରେ ଅନେକ କିଛି ଶିଖିବାକୁ ମିଳିବ ଯେ ଆପଣମାନେ ନିଜେ କେମିତି ବଞ୍ଚିବେ, ଅନ୍ୟମାନଙ୍କୁ କେମିତି ବଞ୍ଚେଇବେ। ତା ସହିତ ଆଜି ଯେଉଁ ଅପରେସନ୍ ସିନ୍ଦୁର ହୋଇଛି, ସେ ବାବଦରେ ମଧ୍ୟ ସାଧାରଣ ଲୋକ ଅନେକ କିଛି ପ୍ରତିକ୍ରିୟା ଦେଉଥିଲେ। ଏ ଅପରେସନ୍ ଏବେ ବି ଚାଲିଛି। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯାହା ଯାହା ଦରକାର। ଇଏ ହେଉଛି ଫାୟାର ଡିପାର୍ଟମେଣ୍ଟର ଫାୟାର ଏକ୍ସଟିଙ୍ଗୁଇଜର ବା ମୋବାଇଲ ଏକ୍ସଟିଙ୍ଗୁଇଜର ଟିମ୍। ଇମିଡ଼ିଏଟ୍ କୌଣସି ଧରଣର ଛୋଟ ନିଆଁ ଯଦି ଲାଗିଥିବ, ତାହେଲେ ଇମିଡ଼ିଏଟ୍ ତାକୁ କେମିତି ଲିଭାଯାଇପାରିବ। ଇଏ ହେଉଛି ସେଇ ଗାଡ଼ି। ଦୁଇ ଜଣ, ଜଣେ ରାଇଡର ଏବଂ ଜଣେ ପିଲିୟନ ଏଥିରେ ବସିକି ସିଧାସଳଖ ସ୍ପଟ୍ ଉପରକୁ ଯାଇପାରିବେ। ସ୍ପଟ୍ ଉପରକୁ ଯାଇପାରିବା ପରେ ଏଥିରେ ଫାୟାର ଏକ୍ସଟିଙ୍ଗୁଇଜର ଫିଟ୍ ହେଇଛି, ୟାକୁ ମଧ୍ୟ ଉପସ୍ଥିତ ଅଛି। ତେଣୁ ମୋଟାମୋଟି ଭାବେ ବଡ଼ ଧରଣର ପ୍ରସ୍ତୁତି ସାରା ଦେଶରେ ଏ ପ୍ରସ୍ତୁତି ଚାଲିଛି।
ଯାହା ନିର୍ଦ୍ଦେଶ ଅଛି କର୍ତ୍ତୃପକ୍ଷର ନିର୍ଦ୍ଦେଶକୁ ପାଳନ କରିବେ। କୌଣସି ପ୍ୟାନିକର ଅବସ୍ଥା ନାହିଁ। ଦେଶର ଇଣ୍ଟରନାଲ ସିକ୍ୟୁରିଟି ବହୁତ ମଜବୁତ ଅଛି। ଦେଶର ଏକ୍ସଟର୍ନାଲ ସିକ୍ୟୁରିଟି ଆପଣ ଦେଖୁଛନ୍ତି, ଆମର ଏୟାରଫୋର୍ସ ହଉ କିମ୍ବା ନେଭି ହଉ କିମ୍ବା ଆର୍ମି, ସେମାନେ ପୁରା ମଜୁଦ ଅଛନ୍ତି ତାଙ୍କ ତାଙ୍କ ଜାଗାରେ। ତେଣୁ କାହାର କିଛି ଭୟର କାରଣ ନାହିଁ। ଲାଇଫକୁ ସୁଚାରୁ ରୂପରେ ଚାଲିବ, କିନ୍ତୁ ପ୍ରିକସନ୍ ସମେତ। ଯେତେବେଳେ କୁହାଯିବ ସାଇରନ୍ ବାଜିବ, ସମସ୍ତଙ୍କୁ ସେଲ୍ଟର ନେବାର ଅଛି। ସାଇରନ୍ ବନ୍ଦ ହେଇଗଲା ପରେ ନିଜେ ନିଜେ କାମ କରିପାରିବେ। ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ଯଦି କେଉଁଠି କୌଣସି ନୁକସାନ ହେଇଛି, ସେ ତୁରନ୍ତ ତାଙ୍କର ଯୋଗଦାନ ଦେବେ। ଏହା ଏବେ ଲାଷ୍ଟ 15 ଦିନ ଧରିକେ ପ୍ରାୟ ପ୍ରତି ସପ୍ତାହ କମିଶନରେଟ୍ ପୁଲିସ ପକ୍ଷରୁ ରେଡ୍ କ୍ରସ୍ର ବ୍ଲଡ୍ ସଂଗ୍ରହ, ଯେଉଁ ବ୍ଲଡ୍ କଲେକ୍ସନ୍ ଚାଲୁଛି, ସେଟା କାଲି ଓ ପରଦିନ ବି ହେବ। ଏ ପ୍ରକାର ଆମେ ସମସ୍ତେ ଦେଶ ପାଇଁ କାମ କରିବୁ। ଆମର ସମସ୍ତଙ୍କ ବିଶ୍ୱାସ ହେବା କଥା ଯେ ଆମର ସରକାର, ଭାରତ ସରକାର, ରାଜ୍ୟ ସରକାର, ଆମର ତିନିଟା ଆମର ସେନା, ଏ ସମସ୍ତେ ସବୁ ପ୍ରକାର ଅବସ୍ଥାର ସାମ୍ନା କରିବାଟା ଏମାନେ ବହୁତ ସକ୍ଷମ ଅଛନ୍ତି। ଇଣ୍ଟରନାଲ ସିକ୍ୟୁରିଟି ଆମେ କନଫିଡେଣ୍ଟ ଅଛୁ। ଇଣ୍ଟରନାଲ ସିକ୍ୟୁରିଟି ଆମେ ବଜାୟ ରଖିବାଟା ପୁରା ଆମେ ସକ୍ଷମ ଅଛୁ। ଯେ ପ୍ରକାର ଲୋକମାନଙ୍କୁ ଆପଣଙ୍କୁ ସହଯୋଗ ମିଳୁଛି, ଯାହା ଆପଣ ଦେଖିବେ, ଏହି ପ୍ରକାର ସହଯୋଗରେ କୌଣସି କାମ ବି କରାଯାଇପାରିବ।